ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟର ସବୁ ସରକାରୀ ବିଶ୍ୱବିଦ୍ୟାଳୟରେ ମିଳିବ ମାଗଣା ୱାଇଫାଇ ସେବା। କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବସ୍ରେ ବସି ବଳରାମପୁର ପର୍ଯ୍ୟନ୍ତ ଗଲେ। ପୁରୀରେ ରାଜ୍ୟପାଳ ରଘୁବର ଦାସ ଦାୟିତ୍ୱ ନେବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ଜ୍ୱର ଥଣ୍ଡା ପରେ ବି ଛାଡୁନି କାଶ, ବଦଳୁଥିବା ପାଗ ପାଇଁ ବଢୁଛି ରୋଗ। ହୀରାକୁଦ ଇକୋ ରିଟ୍ରିଟ୍ 2023-24 ଆଭାସରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କିଟିବିଆଇକୁ ବିଶ୍ୱ ମାନ୍ୟତା, ଯୁବ ସର୍ଜନା ପାଇଁ ଇନକ୍ୟୁବେଟର ଅଫ୍ the year ପୁରସ୍କାର। ବଢୁଛି କଳାକାର ବିବାଦ। ମନୋଜ ମିଶ୍ରଙ୍କ ସମର୍ଥନରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ, ବିଭିନ୍ନ ସ୍ଥାନରେ ଚାଲିଛି ପୋଷ୍ଟର ଚିରା। ଖୋର୍ଦ୍ଧାରେ ଘରେ ପଶି ନାବାଳକକୁ ହତ୍ୟା ଘଟଣା। ଏସିପି କହିଲେ, ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ବିଭିନ୍ନ ଟିମ୍। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଓକିଲଙ୍କ ଜରିଆରେ ହାଜର ହେବେ ପ୍ରତାପ ଜେନା, 18ରେ ହେବ ଶୁଣାଣି। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୁଲେଟ୍ ସହ ପିକଅପ୍ ମୁହାଁମୁହିଁ ଧକ୍କାରେ ଦୁଇ ମୃତ୍ୟୁ, ଜଣେ ଆହତ। ଆଠଗଡ଼ରେ ବନ୍ଧା ହେଲେ ବାପା ସାବତ ମା। ସାମାନ୍ୟ ବିସ୍କୁଟ ପାଇଁ ପିଲାଙ୍କୁ ମାରପିଟ କରି ଲହୁଲୁହାଣ କରିଥିଲେ। ଦୀପାବଳି ଆଗରୁ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ବେଆଇନ ବାଣ ବିକ୍ରି ରୋକିବା ପାଇଁ କଡ଼ା ପଦକ୍ଷେପ। ଆରବିଆଇ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନୋଟ ବଦଳାଉଥିବା ଲୋକଙ୍କୁ କରାଯାଉଛି ପଚରାଉଚରା। ବିକ୍ରି ହେଲା ଦୀର୍ଘ 33 ବର୍ଷ ତଳେ ବାଲେଶ୍ୱର ସହରର ଉପକଣ୍ଠରେ ପ୍ରତିଷ୍ଠା ହୋଇଥିବା ବାଲେଶ୍ୱର ବିର୍ଲା ଟାୟାର କମ୍ପାନୀ। କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ମାଛ ମାରିବା ଉପରେ ଲାଗିଲା କଟକଣା। ଜାମ୍ମୁ କାଶ୍ମୀରର ନୂଆ ଡିଜିପି ଭାବେ ଓଡ଼ିଆ ଆଇପିଏସ୍ ଅଫିସର ରଶ୍ମିରଞ୍ଜନ ସ୍ୱାଇଁଙ୍କ କାର୍ଯ୍ୟଭାର ଗ୍ରହଣ। ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡର ଲଗାତାର ତୃତୀୟ ପରାଜୟ, ସେମି ଦ୍ୱାର ଦେଶରେ ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ ଆଜି ୱାଙ୍ଗଡେରେ ଭାରତ ଶ୍ରୀଲଙ୍କା ଲଢ଼େଇ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଗୋଟିଏ ପରିବାରରେ 42 ମୃତ, ନିଶ୍ଚିହ୍ନ ହୋଇଗଲା ତିନି ପିଢ଼ି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।